ଲାଲ ବାହିନୀକୁ ବଡ଼ ଧକ୍କା। ସଂଗଠନର ଟପ୍ ନେତା ଆର୍କେର ମୃତ୍ୟୁ। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟ ପୋଲିସ ଓ ଏନ୍ଆଇଏ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଆର୍କେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି। ଛତିଶଗଡ଼ର ଦଣ୍ଡକାରଣ୍ୟ ଜଙ୍ଗଲରେ ଗତକାଲି ତାର ମୃତ୍ୟୁ ହୋଇଥିବା ପ୍ରେସ୍ ବିବୃତ୍ତି ଜରିଆରେ ସ୍ପଷ୍ଟ କରିଛି ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି। ଆର୍କେ କିଡନୀ ଓ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା କମିଟି ମୁଖପାତ୍ର ଅଭୟ ଦର୍ଶାଇଛନ୍ତି। ସେଣ୍ଟ୍ରାଲ କମିଟି ତରଫରୁ ଆର୍କେର ଅନ୍ତିମ ସଂସ୍କାର କରାଯାଇଛି।
प्रतिबंधित सीपीएम माओवादी संगठन के सेंट्रल कमेटी मेंबर तथा आंध्रा उड़ीसा बॉर्डर स्टेट कमेटी सचिव रामकृष्ण उर्फ साकेत का दिनांक 14 अक्टूबर को दक्षिण बस्तर इलाके के जंगल में मृत्यु होने की जानकारी बस्तर पुलिस के पास प्राप्त हुई। दक्षिण बस्तर इलाके के जंगल में बीमारी के कारण से मृत्यु होने के बाद को स्वीकार की गई।
ନଜର ପକାନ୍ତୁ, କିଏ ସେହି ଆର୍କେ? ପ୍ରକୃତ ନାଁ ଅକି ରାଜୁ ହରଗୋପାଲ ଓରଫ ରାମକୃଷ୍ଣା। ତା ନାଁରେ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼ ଓ ମହାରାଷ୍ଟ୍ର ଆଦି ବିଭିନ୍ନ ରାଜ୍ୟରେ ରହିଛି 200ରୁ ଅଧିକ ମାମଲା। ଏସବୁ ରାଜ୍ୟରେ ଘଟିଥିବା ବହୁ ବଡ଼ ବଡ଼ ନରସଂହାର ଓ ନକ୍ସଲ ଆକ୍ରମଣ ପଛରେ ସେ ହିଁ ଥିଲା ମାଷ୍ଟର ମାଇଣ୍ଡ। 2003ରେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଆକ୍ରମଣ, 2008 ବାଲିମେଳା ଆମ୍ବୁସରେ 37 ଗ୍ରେ ହାଉଣ୍ଡ ଯବାନଙ୍କ ହତ୍ୟା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀଙ୍କ ଶ୍ୱଶୁର ଡଗ୍ଗୁବଟ୍ଟି ଚେଞ୍ଚୁ ରାମାୟା ହତ୍ୟା, ମାଲକାନଗିରି ଜିଲ୍ଲାପାଳ ଭିନିଲ କୃଷ୍ଣ ଅପହରଣ ଭଳି ଅନେକ ମାମଲାରେ ସେ ଜଡ଼ିତ ଥିଲା। ଶତାଧିକ ମାଓ ହିଂସା ଘଟଣାରେ ଅଭିଯୁକ୍ତ ଆର୍କେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବି ଥିଲା। ତାକୁ ଧରାଇ ଦେବା ଲାଗି ବିଭିନ୍ନ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର।
ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ମେମ୍ବର, ମାନେ ହେଡ୍ ସେ ଥିଲା। ସେ ମାନେ ତାର ଲାଷ୍ଟ ମେଜର ଆସାଇନମେଣ୍ଟ ପାର୍ଟିର ହେଉଛି ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ହେଡ୍ ଥିଲା ସେ। ତା ପୂର୍ବରୁ ସେ ଥିଲା ସେଣ୍ଟ୍ରାଲ ମିଲିଟାରୀ କମିଶନର ହେଡ୍ ଥିଲା ସେ।
1958 ମସିହାରେ ଆନ୍ଧ୍ରର ଗୁଣ୍ଟୁରରେ ଏକ ଶିକ୍ଷକ ପରିବାରରେ ଜନ୍ମ ହୋଇଥିଲା ଆର୍କେ। ଏନ୍ଆଇଟି ୱାରାଙ୍ଗଲରୁ ଇଞ୍ଜିନିୟରିଂରେ ସ୍ନାତକ ଶେଷ କରି ସେ ଶିକ୍ଷକତା ଆରମ୍ଭ କରିଥିଲା। 1978 ମସିହାରେ ସେ ନକ୍ସଲ ଆନ୍ଦୋଳନ ପ୍ରତି ଆକର୍ଷିତ ହେବା ସହ ପିପୁଲ୍ସ ୱାର ଗ୍ରୁପ୍ ପିଡବ୍ଲ୍ୟୁଜିରେ ଯୋଗ ଦେଇଥିଲା। ମେକାନିକାଲ ଇଞ୍ଜିନିୟରିଂ ପୃଷ୍ଠଭୂମିରୁ ଆସିଥିବାରୁ ଅସ୍ତ୍ରଶସ୍ତ୍ର, ଆଇଇଡି ଓ ବିସ୍ଫୋରକ ସାମଗ୍ରୀ ପରିଚାଳନାରେ ସେ ସିଦ୍ଧହସ୍ତ ଥିଲା। 2004ରେ ଆନ୍ଧ୍ରପ୍ରଦେଶରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ସହ ନଳମାଳ ଜଙ୍ଗଲରେ ହୋଇଥିବା ଶାନ୍ତି ଆଲୋଚନାର ସେ ନେତୃତ୍ୱ ନେଇଥିଲା। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।